ହେଇଗଲା। ଏ ବ୍ୟାଗରେ ମୁଁ କିଛିଟା ଟଙ୍କା ଧରିଛି। ଏପଟେ ଏଇପଟେ ସନ୍ଧ୍ୟା ହବାକୁ ଗଲାଣି, ଅଟୋ ତ କିଛି। ମୁଁ ଏବେ କଣ କରିବି? ମୋ ମୁଣ୍ଡ ବି କିଛି କାମ ଦଉନି। ମୁଁ ଏବେ କଣ କରିବି ଯେ? ମୁଁ ଏବେ କଣ କରିବି? ଓ ଆରେ କିଏ ତୁ? ଆରେ କାହିଁକି ମତେ ଅଟକାଉଛୁ? ଆରେ କାହିଁକି? ତୁ ମତେ ବିପଦ କରୁଛୁ। ନହେଲେ ସେ ବ୍ୟାଗଟା ମୋ ହାତରେ ଦେ, ଏଠାରୁ ଚାଲି ଯାବେ। କାହିଁକି ମୁଁ ତୋତେ ବ୍ୟାଗ ଦେବି? ଆରେ କାହିଁକି? ଏଇ ସବୁ ଜାଣିବା ଦରକାର ନେବେ। ଭଲରେ ଭଲରେ କହୁଛି, ସେ ବ୍ୟାଗଟା ମୋ ହାତରେ ଦେଉ, ଏଠାରୁ ଚାଲିଯା, ନହେଲେ ଶଳା ମରିଯିବେ। ତୁ କଣ ଭାବୁଛୁ ତୋ ଧମକ ଦେଇ ମୁଁ ତୋତେ ଏଇ ବ୍ୟାଗ ଦେଇଦେବି? ଆବେ ନାଇଁ ଦେଇ, ଯଦି ତୋର ଭଲ କଥା ଅଛି ତାହେଲେ ଜାଗା ଛାଡ଼ି ଚାଲିଯା, ନହେଲେ ତୁ ଭଲରେ ଦେବୁନି। ତୋତେ ମାଗଣା ହଉ, ତୁ ଭଲରେ ଦେବୁନି। ଏଇ ବ୍ୟାଗକୁ ତ କଣ କରୁଛୁ? ହାରାମଜାଦା, ଦଉଛୁ ନା ଲାଗୁନେ କେବେ?
ଆରେ କଣ ଚାଲିଛି ଏଠି?
ଏ ହାରାମଜାଦା ମୋ ଟଙ୍କା ଛଡ଼େଇ ନେବାକୁ ବସିଛି ରେ ମା।
କଣ କହିଲେ ଅଙ୍କଲ? ଟଙ୍କା ଛଡ଼େଇ ନେବାକୁ ବସିଛି?
ମା।
ରୁହନ୍ତୁ ଅଙ୍କଲ, ମୁଁ ପୋଲିସ ଷ୍ଟେସନକୁ ଫୋନ କରୁଛି। ହ୍ୟାଲୋ, ପୋଲିସ ଷ୍ଟେସନ, ହନୁମାନ ଗ୍ରାମରେ ଗୋଟେ ଚୋର ଜଣେ ଭଦ୍ରଲୋକର ଟଙ୍କା ଛଡ଼େଇ ନେଉଛି। ଶୀଘ୍ର ଆସନ୍ତୁ ସାର୍। ହଁ ସାର୍।
ଆରେ ହାରାମଜାଦେ, ତୁ ପୋଲିସ ବଡ଼ ସାହସ କରୁଛୁ।
ଆରେ ହାରାମଜାଦା, ତୋ ସାହସ ଦେବେ ଦିନେ ଦ୍ୱିପହରେ ଚୋରି କରିବୁ, ହାଜତକୁ ଯା, ତାପରେ ତୋ ଅବସ୍ଥା କଣ କରୁଛି ଦେଖିବୁ। ହାରାମଜାଦା। କାହିଁକି ମ୍ୟାଡ଼ାମ, ଆପଣ।
ଠିକ ସମୟରେ ପୋଲିସକୁ ଜଣାଇଦେଲେ। କନଷ୍ଟେବଳ, ଏଇଟାକୁ ଆରେଷ୍ଟ କରି ହାଜତକୁ ନେଇ ଚାଲ।
ଅଙ୍କଲ, ତମର କିଛି ହେଇନି ତ?
ଆରେ ନାହିଁ ମା, ମୋର କିଛି ହେଇନି। ହେଲେ ମା, କି ବୁଦ୍ଧି ତୋର! ତୁ ଠିକ ସମୟରେ ଆସି ପୋଲିସକୁ ଡାକି ନଥିଲେ ଏ ମୋର ଟଙ୍କା ଚୋରେଇ ନେଇ ଯାଇଥାନ୍ତା ରେ ମା। ତାହେଲେ ମା, କିଏ ତୁ? ଆରେ କାହାର ଝିଅ?
କେତେ ବୋଲି ନାଁ ଶୁଣିଥିବେ, ମୁଁ ତାଙ୍କରି ଭଉଣୀ ବାହେ।
ଓ କେତେ, ତା ମାନେ ସେ କଂସାରୀ କରଣଙ୍କ ଭଉଣୀ।
ମୁଁ ତାଙ୍କରି ଭଉଣୀ।
ମୁଁ କେବେ ଭୁଲି ପାରିବିନି। ଠିକ ତୋ ପରି ଗୋଟେ ଝିଅକୁ ମୋ ବୋହୂ କରିବାକୁ ଚାହେଁ ରେ ମା। ଭଗବାନ ଯଦି ଚାହିଁବେ, ତାହେଲେ ତୁ ଦିନେ ମୋ ଘରେ ବୋହୂ ହେଇକି ଆସିବୁ। ହଁ ରେ ମା, ନିଶ୍ଚୟ ଦିନେ ବୋହୂ ହେଇକି ଆସିବୁ। ତାହେଲେ ମୁଁ ଆସୁଛି ରେ ମା। ଭଗବାନ ତୋର ମଙ୍ଗଳ କରନ୍ତୁ।
ଠିକ ଅଛି ଅଙ୍କଲ।
ହଁ ରେ ମା, ତାହେଲେ ମୁଁ
ଏ ବୁଢା କଣ ପାଗଳ ହେଇଯାଇଛି। କହିଲା କଣ ମୁଁ ତାଙ୍କରି ଘରର ବୋହୂ ହେବି। ଆରେ ମତେ ବାହା ହବା ପାଇଁ ଏ ଦୁନିଆ ସାରା ଲୋକ ସମସ୍ତେ ପାଗଳ ହେଇଯାଇଛନ୍ତି। ଆଉ ମୁଁ କୋଉଠି ବାହା ହେବି ସେଇଟା ମୁଁ ବି ଜାଣିଛି।
କଣ ହେଇଛି ଲଗ୍ନା? କାହିଁକି ମତେ ହଠାତ୍ ଭୟରେ ଡାକିଲ?
ରାଜୁ ବହୁତ ଅସୁବିଧାରେ ପଡ଼ିଯାଇଛି ତୁଷାର।
ଆରେ କଣ ସେ କଥା କୁହ।
ବାପା, ସେ ଟାଇଗର କିଛି ହେଇଗଲା, ମୁଁ ବାହାଘର ଠିକ କରିଦେଇଛନ୍ତି।
ନା ଲଗ୍ନା, ତମକୁ ମୋ ଠାରୁ କେହି କେବେ ଅଲଗା କରିପାରିବେନି, କେବେ ନୁହଁ।
କହିଦେଲେ ହବନି। କଣ ଯଦି କହିଲା ଶୀଘ୍ର ବାହା ହେଇଯିବା।
କଣ କରିବି? ହେ ନାଇଁ ଲଗ୍ନା, ତାହା କେବେ ହେଇପାରିବନି। ଏ କଥା ମୋ ବାପା କହିଲେ ଏତେ ଶୀଘ୍ର କେମିତି ହବ?
ବହୁତ ଦିନ ଯାଏ ଅପେକ୍ଷା କରିପାରିବିନି।
ତାମାନେ ତମେ କଣ ଚାହ?
ଅପେକ୍ଷା ବାହା ହେଇଯିବା।
ହେ ନାଇଁ ଲଗ୍ନା, ତାହା କେବେ ହେଇପାରିବନି। ମୋ କଥା ମୋ ବାପା କେବେ ରାଜି ହେଇପାରିବେନି, କେବେ ନୁହଁ।
ତୁଷାର, ମୋ ବାହାଘର ହେଲେ ତମେ ଖୁସି ହବ।
ନାଇଁ ୟାର, ସେ କଥା ମୁଁ କେତେବେଳେ କହିନି। ତମ ଜିତ କରିନି। ମୁଁ ବଞ୍ଚିବା ପର୍ଯ୍ୟନ୍ତ ତମ ମୋ ଠାରୁ କେହି କେବେ ଅଲଗା କରିପାରିବେନି, କେବେ ନୁହଁ।
ମୁଁ ତ ଠକିଦେବି ତୁଷାର, ତମେ ବିନା ବଞ୍ଚି ପାରିବିନି।
ଆଉ ମୁଁ କଣ ତମ ବିନା ବଞ୍ଚିପାରିବି? ମୋର ପ୍ରତ୍ୟେକ ହାର୍ଟବିଟ୍ରେ କେବଳ ତମେ ଅଛ ଲଗ୍ନା, କେବଳ ତମେ ଅଛ।
ତୁଷାର,
ନା